24 ନିର୍ବାଚନ ଲଢୁନାହାନ୍ତି ଅନେକ ଚର୍ଚ୍ଚିତ ଚେହେରା। କାହାର କଟିଛି ଟିକେଟ୍ ତ ଆଉ କିଏ ଟିକେଟ୍ ନ ପାଇ ନିର୍ବାଚନରେ ସକ୍ରିୟ। ପ୍ରସାଦ ହରିଚନ୍ଦନ, ସମୀର ମହାନ୍ତିଙ୍କୁ ନେଇ ଚର୍ଚ୍ଚା। ଅମର ଶତପଥୀ, ଶଶିଭୂଷଣ ବେହେରା, ଜୟରାମ ପାଙ୍ଗି ଓ ଗମାଙ୍ଗ ପରିବାର ଲଢୁନାହାନ୍ତି ନିର୍ବାଚନ। ସାରା ରାଜ୍ୟରେ ଅସହ୍ୟ ତାତି। କଟକକୁ ରେଡ୍ ଆଲର୍ଟ, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ଦିନ 11:30 ସୁଦ୍ଧା 41 ଟପିଲା ତାତି। ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2ରୁ ବର୍ଷା ସମ୍ଭାବନା। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରେ ଫସି ରହିଥିବା 4 କର୍ମଚାରୀ ଉଦ୍ଧାର। କ୍ୟାଣ୍ଟିନରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଦୁଲାଲ ପ୍ରଧାନ। ଟିକେଟ୍ ବଦଳାଇବା ପରେ ଅସନ୍ତୋଷ ପ୍ରକାଶ କରି ଜାତୀୟ ଅଧ୍ୟକ୍ଷ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ସେପଟେ ପ୍ରାର୍ଥୀ ଚୟନ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କ ହାଇଭୋଲ୍ଟେଜ ପ୍ରଚାର। କାଲିମେଳା ଓ ମାଥିଲିରେ ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ବିଶାଳ ରାଲିରେ ଆସି ନାମାଙ୍କନ ଦାଖଲ କଲେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ପୁରୁଣା ସ୍କୁଟରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚେକ୍ କ୍ଲୋନିଂ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ମଧ୍ୟପ୍ରଦେଶରୁ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ଆକାଉଣ୍ଟରୁ ହୋଇଥିଲା ଲୁଟ୍। 33ଟି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା।